ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଦୁଇ ଜଣ ଓଡ଼ିଆ। ପୁଣି ଥରେ ଧର୍ମେନ୍ଦ୍ର ପ୍ରଧାନ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ହୋଇଛନ୍ତି ରାଷ୍ଟ୍ରମନ୍ତ୍ରୀ। ମୋଦି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ଓ ପ୍ରତାପ ମନ୍ତ୍ରୀ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ହୋଇଛି ସେଲିବ୍ରେସନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବାଜା ବଜାଇ ବାଣ ଫୁଟାଇ ଧୁମ୍ ମଚାଇଛନ୍ତି ଦଳୀୟ କର୍ମୀ। ଏହାସହ ଟିଭି ମାଧ୍ୟମରେ ଶପଥ ଗ୍ରହଣ ସମାରୋହର ସିଧା ପ୍ରସାରଣ ମଧ୍ୟ ଦେଖିଥିଲେ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଲମ୍ବା ସମୟ ଧରିକି ଓଡ଼ିଶା ପାଇଁ, ଓଡ଼ିଶା ପ୍ରଦେଶ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା, ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଯେଉଁ ଅଙ୍ଗୀକାରବଦ୍ଧତା, ଇଏ ସ୍ପଷ୍ଟ ଭାବରେ ଏଥିରେ ଅନୁମେୟ ହେଉଛି।
मुझे ज्ञात होगा उसे किसी व्यक्ति या व्यक्तियों को तब के सिवाय जबकि ऐसे राज्य मंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ଇଏ ସ୍ପଷ୍ଟ ଭାବରେ ଏଠି ପ୍ରତିଫଳିତ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପ୍ରଦେଶକୁ ଅତୀତରେ ବିଭିନ୍ନ ସମୟରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳ ଛାଡ଼ିଦେଲା ପରେ ବାକି ଅଲଗା ସମୟରେ ଓଡ଼ିଶା ପ୍ରଦେଶକୁ ଯେଉଁ
गाजियाबाद से दूसरी बार के सांसद रिटायर्ड जनरल वीके सिंह।
वाला ट्वीट आप जरूर ऐड कीजिए कि मच्छर मारने वाला जो पाकिस्तान में किस तरह आतंकवादियों को मारा गया था।
ସମ୍ମାନ ମିଳିନଥିଲା, କେବେ କେନ୍ଦ୍ରରେ ପ୍ରତିନିଧିତ୍ୱ କରିବାର ଯେଉଁ ସମ୍ମାନ ମିଳିନଥିଲା, ତାକୁ ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ସଫଳତାର ସହିତ କରିଛନ୍ତି।
मच्छर आ जाए तो सिनक दिया था, अब सुबह उठकर गिनूंगा कि कितने मच्छर मारे गए हैं।
ଏବଂ ଓଡ଼ିଶାର ବିକାଶ ହଉ, ଓଡ଼ିଶାରେ ଅନ୍ତତଃ ଯେଉଁ କଥା ସେ କହିଥିଲେ, ଓଡ଼ିଶା ପୂର୍ବାଞ୍ଚଳର ବିକାଶରେ ଓଡ଼ିଶା ଦ୍ୱାର ହେଇକି ଠିଆ ହେବ, ସେ କଥାକୁ ପ୍ରତିଫଳିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଙ୍ଗୀକାରବଦ୍ଧତା ପୁରାପୁରି ଭାବରେ ଦେଖେଇଛନ୍ତି।
पर्दे पर एयरलिफ्ट हो, लेकिन असली एयरलिफ्ट तो जनरल वीके सिंह करके लाए हैं। और देखिए।
लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा।
ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀଙ୍କୁ, ମାନନୀୟ ନରେନ୍ଦ୍ର ମୋଦିଜୀଙ୍କୁ, ଯିଏ ସେ ଓଡ଼ିଶାକୁ ପୁନର୍ବାର ବିଶ୍ୱାସରେ ନେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଯେଉଁ କୁଶଳତାକୁ ସେ ପୁଣି ଗ୍ରହଣ କରିଛନ୍ତି।
कृष्णपाल गुर्जर राज्य मंत्री रहे मोदी सरकार में 2014 में सामाजिक न्याय राज्य मंत्री, 1994 से ही राजनीति में लगा।
ଓଡ଼ିଶାକୁ, ଓଡ଼ିଶା ମାଟିକୁ, ଓଡ଼ିଶା ଲୋକଙ୍କୁ ପୁଣି ତାଙ୍କ ସମ୍ମାନ ଫେରେଇକି ଦେଇଛନ୍ତି। ଏ କଥାରେ ଆମେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଧନ୍ୟବାଦ।